ପେଷାଦାର ୩ ଚେନ୍ ଲୁଟେରା ଗିରଫ, ୭ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ। କଟକ ସଦର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସର ମିଳିତ ସହଯୋଗରେ ଚଢ଼ାଉ କରାଯାଇ ଗତକାଲି ରାତିରେ ୩ ଜଣ ଅଭ୍ୟାସଗତ ଚେନ୍ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଲୁଟେରାଙ୍କଠାରୁ ପୋଲିସ ୭ ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ଜବତ କରିବା ସହିତ ୪ଟି ମୋବାଇଲ ଫୋନ୍, ୨ଟି ବାଇକ୍ ମଧ୍ୟରୁ ଗୋଟିଏ ପ୍ୟାସନ୍ ପ୍ରୋ, ଅନ୍ୟଟି ପଲସର ଗାଡ଼ି। ଗିରଫ ୩ ଚେନ୍ ଲୁଟେରା ହେଲେ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ନାରଗଙ୍ଗା ଗ୍ରାମର ୨ ଜଣ ଆଶିଷ କୁମାର ଦାସ ଓ ପ୍ରକାଶ ଚନ୍ଦ୍ର ଦଳାଇ। ଅନ୍ୟ ଜଣେ ହେଲା ପଶ୍ଚିମ ମଦିନାପୁର ଜିଲ୍ଲା ଘଣ୍ଟାଲ ଥାନା ଅନ୍ତର୍ଗତ ଦୁର୍ଗାବନ ଅଞ୍ଚଳର ସଞ୍ଜୟ ସାମଲ। ଏମାନଙ୍କ ନାମରେ କଟକ ସଦର ଥାନାରେ ପୂର୍ବରୁ ୮ଟି କେସ୍ ରହିଥିବା ବେଳେ ମଧୁପାଟଣା, ବାଦାମବାଡ଼ି, ମର୍କତନଗର ଥାନାରେ ଗୋଟିଏ ଲେଖାଏଁ କେସ୍ ରହିଛି ବୋଲି କଟକ ଡିସିପି ପ୍ରତୀକ ସିଂ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ ଜୁନ୍ ମାସ ୧୬ ତାରିଖ ଶେଷ ରଜ ଦିନ ରାତି ୧୧ଟାରେ କଟକ ବାରଙ୍ଗ ଥାନା ବେଲଗଛିଆ ଜୟପୁର ଗ୍ରାମର ବିଘ୍ନେଶ୍ୱର ସାହୁ ଏବଂ ତାଙ୍କର ସ୍ତ୍ରୀ ଏକ ଆକ୍ଟିଭାରେ ବନ୍ଧୁଘର କଟକ ସଦର ଥାନା ଅନ୍ତର୍ଗତ କୁସୁମା ଗ୍ରାମକୁ ଯାଉଥିଲେ। ୩ ଜଣ ଯୁବକ ଏକ କଳା ରଙ୍ଗର ପଲସର ବାଇକ୍ ଯୋଗେ ବାଲିକୁଦା ଛକରୁ ପିଛା କରି ପ୍ରତାପ ନଗରୀ ବ୍ରିଜ୍ ନିକଟରେ ସମ୍ପୃକ୍ତ ଯୁବକମାନେ ବିଘ୍ନେଶ୍ୱରଙ୍କ ଆକ୍ଟିଭା ପଛରେ ବସିଥିବା ସ୍ତ୍ରୀ ବେକରୁ ସୁନା ଚେନ୍ ଲୁଟି ନେଇ ଭୁବନେଶ୍ୱର ଅଭିମୁଖେ ପଳାଇଥିଲେ। ସୁନା ଚେନ୍ ଲୁଟ୍ ଯୋଗୁଁ ବିଘ୍ନେଶ୍ୱରଙ୍କ ସ୍ତ୍ରୀ ଆକ୍ଟିଭାରୁ ତଳେ ପଡ଼ି ଆହତ ହୋଇଥିଲେ। ଏନେଇ ବିଘ୍ନେଶ୍ୱର କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସଦର ଥାନାର ଅତିରିକ୍ତ ଆଇଆଇସି ଅନିତା ସାହୁ ଏହି ଚେନ୍ ଲୁଟ୍ର ତଦନ୍ତ କରୁଥିଲେ।
29 ଅଗଷ୍ଟକୁ ଗୋଟେ ଚେନ୍ ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା ସଦର ପିଏସ୍ରେ। ଆମର ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି ବିଘ୍ନେଶ୍ୱର ସାହୁ, ତାଙ୍କର ସ୍ତ୍ରୀ ସାଙ୍ଗରେ ସେ ଯାଉଥିଲେ ବାଇକ୍ ଉପରେ। ଆଉ ଯେବେ ଯାଉଥିଲେ ସେ ସମୟରେ ଅଜଣା ଲୋକ ବାଇକ୍ରେ ଆସିକି ତାଙ୍କର ଚେନ୍ ତାଙ୍କର ସ୍ତ୍ରୀର ସ୍ନାଚ୍ କରିକି ନେଇଗଲେ, ଯେଉଁଥିରେ କି ତାଙ୍କୁ ଇଞ୍ଜୁରି ବି ହେଇଥିଲା। ସେ ଆସିକି ଆମକୁ କେସ୍ ରିପୋର୍ଟ ଗୋଟେ କରିଥିଲେ। ୟାକୁ ନେଇକି ସଦର PS case number 429 under section 394/34 IPC report ହେଇଥିଲା। ଏହାପରେ ଆମର ଯେଉଁ ସଦର ପୋଲିସ ଷ୍ଟେସନର ଟିମ୍ और ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ଼ ବାଲା, ସେମାନେ ମିଶିକି ୟାକୁ ବହୁତ କମ୍ ସମୟରେ ସେମାନେ ଏକ୍ସିଲେଣ୍ଟ ଡିଟେକ୍ସନ୍ କରିଛନ୍ତି। ଇଏ ଡିଟେକ୍ସନ୍ ଥ୍ରୁ ଆମକୁ ଦୁଇ ଜଣ, ମୁନ୍ନା ଆଲିଆସ୍ ଆଶିଷ କୁମାର ଦାସ, जो कि ବାଙ୍କି ପିଏସ୍ରେ ତାର ଘର ଅଛି, ଆଉ ପକ୍କା ଆଲିଆସ୍ ପ୍ରକାଶ ଚନ୍ଦ୍ର ଦଲେଇ, ସେ ବି ଭିଲେଜ ନାରଗଙ୍ଗା, ବାଙ୍କି ପିଏସ୍ର। ଏ ଦୁଇ ଜଣ ଆମକୁ ଧରା ପଡ଼ିଥିଲେ। और ଡ୍ୟୁରିଂ ଇଣ୍ଟରୋଗେସନ୍ ଆମକୁ ଜଣାପଡ଼ିଲା କି ଏମାନେ ଆଗରୁ ବି ବହୁତ କେସେସ୍ରେ ଇନଭଲ୍ଭ ରହିଛନ୍ତି, जो କି ଏବେ ଯାଏଁ ଡିଟେକ୍ଟ ହେଇନଥିଲେ। और ଏମାନଙ୍କର ୟୁନିକ୍ ମେଥଡ଼ ଥିଲା, କେବେ ବି ସେମାନେ ପୁଲିସର ରେଡାରକୁ ଆସୁନଥିଲେ। ବହୁତ ମାନେ ସ୍ମାର୍ଟଲି और ଇଏ ସିକ୍ରେଟଲି ଏମାନେ ସବୁ କାମ କରୁଥିଲେ। और ଏମାନଙ୍କ ପାଖରୁ ଆମକୁ ଆରାଉଣ୍ଡ 11 ଗୋଲ୍ଡ ଚେନ୍ ରିକଭର ହେଇଛି, ଯାହାର ଟୋଟାଲ ୱେଟ୍ ହେଉଛି 119 grams। और other gold ornament like ear ring, finger ring, ये ସବୁ ଯାହାର ୱେଟ୍ ହେଉଛି 14 grams। Total 134 gram gold ornament seize ହେଇଛି। ୟା ଛଡ଼ା silver ornament around 107 grams seize ହେଇଛି। और ଗୋଟେ ପଲସର 220 ବାଇକ୍ और ଚାରିଟା ମୋବାଇଲ ବି ଏମାନଙ୍କ ପାଖରୁ ଆମକୁ ରିକଭର ହେଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ,